କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ସଂସ୍କୃତି ଭବନଠାରେ କଂଗ୍ରେସ ଦ୍ୱାରା ଜାରି କରାଯାଇଥିବା ଜରୁରୀକାଳୀନ ପରିସ୍ଥିତିର 50 ବର୍ଷ ପୂର୍ତ୍ତି ଅବସରରେ ଏହାକୁ କଳା ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସାଧାରଣ ସମ୍ପାଦକ ଉପିନ ରାଉତ ପରିଚାଳନା କରିଥିବା ବେଳେ ଜ୍ୟୋତ୍ସ୍ନାରାଣୀ ଜେନା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ଜରୁରୀକାଳୀନ ପରିସ୍ଥିତିରେ କାରାବରଣ କରିଥିବା କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ମାନିତ କରାଯିବା ସହିତ ସେ ସମୟର ଘଟଣାବଳୀକୁ ଉପସ୍ଥିତ କାର୍ଯ୍ୟକର୍ତ୍ତାମାନଙ୍କ ନିକଟରେ ଉପସ୍ଥାପନ କରାଯାଇଥିଲା। ପୁରୁଣା ସ୍ମୃତିକୁ ମନେ ପକାଇ ସେଦିନର ଘଟଣା କେତେ ଯନ୍ତ୍ରଣାଦାୟକ ଓ ସେ ସମୟରେ କଂଗ୍ରେସ ସରକାର ଗଣତନ୍ତ୍ରକୁ କିଭଳି ଭାବରେ ହତ୍ୟା କରିଥିଲା, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ମହାକାଳପଡ଼ାର ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀ, ବିଜେପି ନେତା ଗୀତାଞ୍ଜଳି ସେଠୀ, ପୂର୍ବତନ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁନାକର ବେହେରା, ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ସଦସ୍ୟ ଡକ୍ଟର କଳ୍ପନା ମଲ୍ଲିକଙ୍କ ଉପସ୍ଥିତିରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
1975 ମସିହା ଜୁନ୍ 25 ତାରିଖରେ ରାତି ଅଧିଆ ଇମର୍ଜେନ୍ସି ଲାଗୁ କରି ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଯେଉଁଭଳି ଭାବରେ ସମସ୍ତ ରାଜନେତା, ଛାତ୍ର, ଯୁବ କାହାରିକି ଛାଡ଼ି ନଥିଲେ, ସମସ୍ତଙ୍କୁ ଆରେଷ୍ଟ କରିଥିଲେ ଦେଶ ସାରା। ତେଣୁ ସେ ଦିନକୁ ଆଜି କଳା ଦିବସ ରୂପେ ଆମେ ପାଳନ କରୁଛୁ। ଏବେ 50 ବର୍ଷ ପୁରି ଯାଇଛି। 50 ବର୍ଷ ପରେ ବି ସେଇ ପରିବାରବାଦ ରାଜନୀତି ଯାଇନି। ସେ ସମୟରେ ସେଇ ପରିବାର ରାଜନୀତି ଥିଲା ଏବଂ ଆଜି ମଧ୍ୟ ଅଛି। କଂଗ୍ରେସକୁ ସମୂଳେ ତାଙ୍କର ଯେଉଁ କଳା କାରନାମା ବିଗତ ଦିନରେ କରିଛନ୍ତି, ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ଯେଉଁ ଗଣତନ୍ତ୍ରର ଦୋହାଇ ଦେଇ ଗଣତନ୍ତ୍ରର ଯେଉଁ ମନ୍ଦିର ଭିତରେ ଯେଉଁ ଶପଥ ନେଇ ସେ ଯେଉଁଭଳି ଭାବରେ 1975 ମସିହାରେ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ, ତାଙ୍କୁ ସର୍ବସମ୍ମୁଖରେ ଏବଂ ସମସ୍ତଙ୍କ ପାଖରେ ସେଇ ଦିବସକୁ ଭୁଲିବା ନ ଭୁଲିବା ପାଇଁ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି। ଏବଂ ସମସ୍ତେ ଜାଣିବା ଦରକାର ବିଗତ ଦିନରେ କଂଗ୍ରେସ କ'ଣ ଥିଲା, ତା'ର ଅତୀତ ଇତିହାସକୁ ମନେ ପକାଇବା ପାଇଁ, ସମସ୍ତେ ମନେ ରଖିବା ପାଇଁ ଆମର ଏ ଉଦ୍ୟମ। ତେଣୁ ଆଜି ଆମେ କଳା ଦିବସ ପାଳନ କରୁଛୁ।
ଆପଣମାନେ ସମସ୍ତେ ଜାଣିଥିବେ, 1975 ମସିହା ଜୁନ୍ 25 ତାରିଖ ସେତେବେଳର ପ୍ରଧାନମନ୍ତ୍ରୀ କଂଗ୍ରେସର ଶ୍ରୀମତୀ ଇନ୍ଦିରା ଗାନ୍ଧୀ ନିଜର ଅହଙ୍କାର ପାଇଁ, ନିଜର ଶାସନ ଗଦିକୁ ଅନୈତିକ ଭାବେ ବଞ୍ଚାଇବା ପାଇଁ ରାତି 11ଟା 45ରେ ଦେଶରେ କଳା ଆଇନ, କଳା ଦିବସ ଲାଗୁ କରିଥିଲେ, ଏମର୍ଜେନ୍ସି ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲେ। ଏବଂ ସେ ସମୟରେ ଅନେକ ଲୋକଙ୍କୁ କାରାବରଣ କରିବା ପାଇଁ ପଡ଼ିଥିଲା, ଅନେକ ଲୋକଙ୍କୁ ଅକଥନୀୟ ଅତ୍ୟାଚାର କରିବାକୁ ପଡ଼ିଥିଲା, ଛାତ୍ର, ଯୁବକ, ବିଶେଷ କରି ସାମ୍ବାଦିକମାନଙ୍କୁ। ଆପଣମାନେ ଆଜି ଯେଉଁ ବିଷୟକୁ ଚାରିଆଡ଼େ ପ୍ରକାଶ କରୁଛନ୍ତି, ସାମ୍ବାଦିକମାନଙ୍କୁ କଣ୍ଠରୋଧ କରାଯାଇଥିଲା। ସେଠି ସାମ୍ବାଦିକ ଉପରେ, ସମ୍ବାଦପତ୍ର ଉପରେ ସେନ୍ସର ଲାଗୁ କରାଯାଇଥିଲା। ଏଭଳି ମାନେ କଳା ଆଇନକୁ ଲାଗୁ କରୁଥିବା କାରଣରୁ, ଏମର୍ଜେନ୍ସି ଲାଗୁ କରୁଥିବା କାରଣରୁ ଏବଂ ସେ ସମୟରେ ବି କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ କାର୍ଯ୍ୟକର୍ତ୍ତା, ରାଷ୍ଟ୍ରବାଦୀ ବିଚାର ପରିବାରର କାର୍ଯ୍ୟକର୍ତ୍ତାମାନେ ମିଶା ଆଇନ ବଳରେ ବି ଆରେଷ୍ଟ ହେଇଥିଲେ, ଅନେକ ଦିନ ପର୍ଯ୍ୟନ୍ତ ଜେଲରେ ଥିଲେ। ସେ ବିଷୟକୁ ମନେ ପକାଇବା ପାଇଁ ଆଜି ଯେଉଁ 50 ବର୍ଷ ତା'ର ପୁରିଛି, ତାକୁ ମନେ ପକାଇବା ପାଇଁ ଆଉ ସେଭଳି ମହାନୁଭବଙ୍କୁ ଆମେ ଯେଉଁମାନେ ଅଛନ୍ତି ଆମ ପାଖରେ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ।
1975 ମସିହା ଜୁନ୍ 25 ତାରିଖରେ ତତ୍କାଳୀନ ସରକାର ଦେଶରେ ଏକଛତ୍ରବାଦ ଶାସନ ଆରମ୍ଭ କରି ଜରୁରୀକାଳୀନ ପରିସ୍ଥିତି ଜାରି କରିଥିଲେ। କ୍ୟାବିନେଟ୍ର କୌଣସି ପରାମର୍ଶ ନ ନେଇ ନିଜେ ଏକଛତ୍ରବାଦୀ ହେଇ ଇନ୍ଦିରା ଗାନ୍ଧୀ ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି କଲେ ଏବଂ ରାତାରାତି ସେଦିନ ଦେଶର ଅନେକ ଜନନାୟକ, ଅନେକ ବୁଦ୍ଧିଜୀବୀ, ଅନେକ ସାମ୍ବାଦିକ, ଏପରିକି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅନେକ କର୍ମକର୍ତ୍ତା, ବିଦ୍ୟାର୍ଥୀ ପରିଷଦର ଅନେକ କର୍ମକର୍ତ୍ତାଙ୍କୁ ରାତାରାତି ମିଶା ଆଇନ ବଳରେ, ଏକ କଳା ଆଇନ ବଳରେ ଗିରଫ କଲେ। ପ୍ରତିବାଦ ସ୍ୱରୂପ ଏ କଳା ଆଇନକୁ ବିରୋଧ କରି ଏ ଦେଶବାସୀ ହଟିଗଲେନି, ଡରିଗଲେନି। ସେମାନେ ଏକଛତ୍ରବାଦ ବିରୁଦ୍ଧରେ ସାରା ଭାରତବର୍ଷରେ ଲୋକ ସଂଘର୍ଷ ସମିତି ମାଧ୍ୟମରେ, ଯୁବ ଛାତ୍ର ସଂଘର୍ଷ ସମିତି ମାଧ୍ୟମରେ ଏ ଦେଶର ଜନସମାଜ, ଏ ଦେଶର ବୁଦ୍ଧିଜୀବୀ, ଏ ଦେଶକୁ, ଏ ମାଟିକୁ, ଏ ଦେଶ ସଂସ୍କୃତିକୁ, ଗଣତନ୍ତ୍ରକୁ ଭଲ ପାଉଥିବା ଅନେକ ବ୍ୟକ୍ତି ସ୍ୱର ଉତ୍ତୋଳନ କରି ଜେଲ୍ ଭରୋ ଆନ୍ଦୋଳନ ଆରମ୍ଭ କଲେ। ସାରା ଭାରତବର୍ଷରେ ଜେଲ୍ ଭରୋ ଆନ୍ଦୋଳନରେ ଭାଗ ନେଇ ଅନେକ DIR ବଳରେ, DISIR ଆଇନ ବଳରେ କାରାରୁଦ୍ଧ ହେଲେ। ଭାରତବର୍ଷର ଜେଲ୍ ଭରପୁର ହେଇଗଲା ଏବଂ ସେତେବେଳେ କେହି ଡରି ନଥିଲେ। ଆଶା ଥିଲା ନିଶ୍ଚିତ ଭାବରେ ଏ କାଳ ରାତ୍ରିର ଅବସାନ ଘଟିବ, ନିଶ୍ଚିତ ଭାବରେ ନୂତନ ସୂର୍ଯ୍ୟୋଦୟ ହେବ ଏବଂ ସେ ଗଣତନ୍ତ୍ର ଶାସନ ପୁଣି ଫେରି ଆସିବ, ପୁଣି ଗଣମତରେ ଶାସନ ଚାଲିବ ଏବଂ ଜନତାକୁ ନେଇ, ଗଣମତକୁ ନେଇ, ଜନତାଙ୍କ ଦ୍ୱାରା, ଜନତାଙ୍କ ପାଇଁ ଏବଂ ଜନତାଙ୍କର ଶାସନ ପୁଣି ଭାରତବର୍ଷରେ ଚାଲିବ। ଏ ଆତ୍ମବିଶ୍ୱାସ ଏ ଦେଶର ରାଷ୍ଟ୍ରଭକ୍ତମାନଙ୍କର ଥିଲା, ଏ ଦେଶର ଯୁବଶକ୍ତିମାନଙ୍କର ଥିଲା ଏବଂ ତାହା ହିଁ ସମ୍ଭବ ହେଲା। ଏ ଦେଶରୁ ଏ ଜରୁରୀକାଳୀନ ପରିସ୍ଥିତି 1977 ମସିହାରେ ମାର୍ଚ୍ଚ 21 ତାରିଖରେ ହଟାଇ ନିଆଗଲା ଏବଂ ଏଭଳି ଘଟଣା ଘଟିଲା ଯେ ଇନ୍ଦିରା ଗାନ୍ଧୀଙ୍କର ସେଇ କଂଗ୍ରେସ ଶାସନର ଅବସାନ ଘଟିଲା। ଲୋକ ମତରେ ଜନତା ପାର୍ଟି ଭାରତବର୍ଷରେ ଗଢ଼ି ଉଠିଲା, ଜନମତରେ ଶାସନ ଚାଲିଲା, ଜନତାଙ୍କ ପାଇଁ, ଜନତାଙ୍କ ଦ୍ୱାରା ଏବଂ ଜନତାଙ୍କର। ଆଜି 50 ବର୍ଷ ପୂର୍ଣ୍ଣ ହେବାକୁ ଯାଇଛି। ଭାରତୀୟ ଜନତା ପାର୍ଟି ଆଜି ସମଗ୍ର ଦେଶରେ ଯେଉଁମାନେ ଦେଶ ପାଇଁ, ଗଣତନ୍ତ୍ର ପାଇଁ ସେମାନେ କାରାରୁଦ୍ଧ ହୋଇଥିଲେ, ଅନେକ ତ ମରି ହଜି ଗଲେଣି, ପ୍ରାୟ ଅନେକ ମରି ହଜି ଗଲେଣି। ଯେଉଁମାନେ ଆଜି ବଞ୍ଚି ରହିଛନ୍ତି, ସେମାନଙ୍କର ସେଦିନର ସେଇ ଦୁର୍ଦିନକୁ, ଦୁଃସମୟକୁ, ଦୁଃପରିସ୍ଥିତିକୁ ମନେ ପକାଇ ଆଜି କିଛି ବର୍ଷ ଧରି ସମ୍ମାନିତ କରି ଆସୁଛନ୍ତି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।